ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଘନୁଆ ଘରେ ଅଛୁ କିରେ ଘନୁଆ?
ନା, ଘରେ ନାହିଁ, ବାହାରେ ଅଛି। କ'ଣ ହେଲା, କୁଆଡ଼େ ଆସିଥିଲ କି?
ଏ ତୋ ସ୍ତ୍ରୀକୁ ଆଗ ଟିକେ ଡାକିଲୁ, ମୁଁ ଆଗ କଥାଟା ଟିକେ ବୁଝେ।
କ'ଣ ବୁଝିବ, ମତେ ପଚାରୁନ, ମୁଁ କହିବି କ'ଣ ହେଇଛି କି?
ଏ ମୁଁ ଆମ ବୋଉଟା ପାଖରୁ ସବୁ ଶୁଣିନି କି? ମୁଁ ତାକୁ ପଚାରିଲି, ଆରେ ମା, କ'ଣ ଘଟଣାର ସତ୍ୟାସତ୍ୟ? ସେ କହିଲା, ଯାଉନ ଘନୁଆ ଭାଇ ସ୍ତ୍ରୀକି ଡାକିକି ପଚାରିବ, ସବୁ ଜାଣିପାରିବ। ଡାକିଲୁ ତାକୁ।
ସିଏ କ'ଣ ଅଛି କି? ଆମ ଶଳାଟା ପରା କାଲି ଆସିଥିଲା, ତା ସାଙ୍ଗରେ ତା ବାପ ଘରକୁ ପଳେଇଛି।
କ'ଣ ଏଣେ ଏତେ ବଡ଼ କାଣ୍ଡଟା ଘଟେ ଦେଇକି ବାପ ଘରକୁ କେମିତି ପଳେଇଲା?
ସେ କହିଲା ଏଠି ରହିଲା ମାନେ ଇଏ ଆସିବ ପଚାରିବ, ସିଏ ଆସିବ ପଚାରିବ, ମୁଁ ସେଥିରୁ କ'ଣ ପାଇବି? ସପ୍ତାହେ ଖଣ୍ଡେ ବାପ ଘରକୁ ପଳେଇବି, ଯିଏ ଆସୁଛି ଆସୁଥାଉ।
ଆଚ୍ଛା, ଘଟଣାଟା କ'ଣ କହିଲୁ? ଆଚ୍ଛା, ଏମାନେ ତ ସବୁ ଗ୍ରୁପ କରିକି ଗ୍ରୁପ ଲୋନ ଆଣିଥିଲେ, ତାପରେ କ'ଣ ହେଲା?
ଆଚ୍ଛା, ତମେ ତ ଜାଣିଛ, ବର୍ତ୍ତମାନ ପ୍ରାଇଭେଟ ସଂସ୍ଥା ମାନେ ସବୁ ଗାଁ ମାଇପଙ୍କୁ ରୁଣ୍ଡେଇକି ଋଣ ଦଉଛନ୍ତି।
ଆଁ? ହଁ, ତୋ ସ୍ତ୍ରୀ, ଆମ ବୋଉ, ଏ ପରା ସବୁ ଋଣ ଆଣିଥିଲେ।
ଋଣ ଆଣିଥିଲେ କ'ଣ ହେଲା, କିସ୍ତି ବି ଟାଇମ ଅନୁସାରେ ଦଉଥିଲେ।
ହଁ, ଆମ ବୋଉଟା ବି କହୁଛି ଯେ ବାପା, ଆମେ କିସ୍ତି ଖିଲାପ କରୁନାହୁଁ।
ସେଇଆ ପରା, ଇଏ ତାଙ୍କର ମାସକୁ ମାସ କିସ୍ତି ଦେଇ ଚାଲିଛନ୍ତି। ୟେଙ୍କ କହିବା କଥା ଯେ ଆମର କିସ୍ତି ସବୁ ସରିଯାଇଛି।
ହଁ, ଆମ ବୋଉଟା ବି ସେଇ କଥା କହୁଛି।
ସବୁ ତ ତମ ବୋହୂ କହୁଛି, ଆଉ ତମେ ମତେ ପଚାରିବାକୁ କ'ଣ ଆସିଛ?
ନା, କଥାଟା ମେଳ ଖାଉଛି କି ନାହିଁ ମୁଁ ଦେଖେ।
ସେଠୁ ଇଏ ଆଉ ଗୋଟେ ସଂସ୍ଥାରୁ ଯାଇକି ଋଣ ଆଣିବାକୁ ପହଞ୍ଚିଲା ବେଳକୁ ସେ ଅନଲାଇନରେ କ'ଣ ଦେଖାଉଛି ଯେ ତମେ ସବୁ ଡିଫଲ୍ଟର।
ଆ ନୂଆ ସଂସ୍ଥା ଋଣ ଦେବାକୁ ମନା କରିଦେଇଥିବ।
ମନା କରିଦେଲାରୁ ଇଏ କହିଲେ ରେ ଆମେ ତ ସବୁ କିସ୍ତି ଆମେ ସୁଝି ଦେଇଛୁ, ଡିଫଲ୍ଟର କ'ଣ?
ହଁ।
ଏଙ୍କ ମୁଣ୍ଡ ଗୁଡ଼ୁମୁ। ଆଉ ଇଏ କହିଲେ ଆମର ତ ବାକି ନାହିଁ।
ତାମାନେ ମଝିରେ କିଏ ଗୋଟେ ହେରଫେର କରିଛି ଆଉ।
କିଏ ଗୋଟେ କ'ଣ ମ, ଏମାନଙ୍କ ପାଖରୁ କିସ୍ତି ଟଙ୍କା ଯୋଉ ଏଜେଣ୍ଟ ନେଇଛି ସେଇ ତ।
ଆଚ୍ଛା, ମୋ କହିବା କଥା, ଏମାନେ କିସ୍ତି ଟଙ୍କାଟା ଯେତେବେଳେ ତାକୁ ଦେଲେ, ସେ ଏଜେଣ୍ଟ କ'ଣ ରସିଦ ଦେଇନଥିଲା କି?
ସେଇଟା ଏମାନଙ୍କର ଭୁଲ ଯେ ଏମାନେ ରସିଦଟା ଆଣିନାହାନ୍ତି।
ସେଇଠୁ
ଏମାନେ ସେଇ କଥାଟା ବୁଝିବାକୁ ସେ ସଂସ୍ଥାକୁ ଗଲେ ଯେ ଆମେ ତ ସବୁ ଯାକ କିସ୍ତି ସୁଝି ଦେଇଛୁ, ଆମର ପୁଣି ଡିଫଲ୍ଟର କାହିଁକି ଦେଖାଉଛି?
ହଁ।
ଦେଖିଲା ବେଳକୁ ସେ ସଂସ୍ଥାର ମ୍ୟାନେଜର ତାର କୁଆଡ଼େ ଯାଇଛି, ସେ ତାର ନାହିଁ। ଆଉ ସେ ଯୋଉ ଏଜେଣ୍ଟ ଅଛି ସେ ଜମା ମାନିବାକୁ ପ୍ରସ୍ତୁତ ନୁହେଁ। ଆଉ
ଆମ ବୋଉଟା କ'ଣ କହୁଥିଲା ଯେ ବାପା, ଏକଥା ଆମେ ତାକୁ ପଚାରିଲୁ, ସିଏ ମାନୁନି, ଗାଳି ଗୁଲଜ କରିକି ଅଫିସରୁ ଠେଲା ପେଲା କରି ବିଦା କରିଦଉଛି।
କଥା ତ ସେଇଠି, ମାଇପେ ଆଉ ସମ୍ଭାଳି ହେବେ? ହଁ, ରାଗି ଯାଇକି ନିସ୍ତୁକୁ କୁଢେଇଲେ।
ରେ, ଆମ ବୋଉ କହୁଥିଲା ତୋ ସ୍ତ୍ରୀ କାଳେ ବେଶୀ ପିଟିଛି ରେ।
ହଁ, ପିଟିଲା କ'ଣ ହେଇଗଲା ସେଇଠୁ? ସେ ଏଜେଣ୍ଟ ଟଙ୍କାଟା ନେଇଛି, ତାକୁ ଡିପୋଜିଟ୍ ନ କରିକି ନିଜେ ଖାଇ ଦେଇଛି। କିରେ, ପର ପଇସା ତୁ କାହିଁ ଖାଇବୁ?
ମାନେ ଖାଇଦେଇକି ମାନୁନି।
ମାନୁନି ତ ମାନୁନି। ଏମାନେ ଯାଇକି ପଚାରିଲା ବେଳକୁ ସିଏ ଆଉ କ'ଣ ବାହାରକୁ ବାହାରୁଛନ୍ତି କି?
ଆଉ?
ଅଫିସ ଘର କବାଟ ବନ୍ଦ କରିଦେଇକି ଭିତରେ ଲୁଚିକି ରହିଛନ୍ତି।
ମାନେ ଚୁରକାତିଆ କାମ କରିଦେଇକି ଲୁଚିକି ରହିଯାଇଛନ୍ତି।
ଲୁଚିକି ରହିଲେ ଇଏ ମାଇପେ ଛାଡ଼ିବେ କି? ଯେମିତି କବାଟ ଖୋଲିକି ବାହାରକୁ ବାହାରିଛନ୍ତି, ହଁ, ନିସ୍ତୁକ ପିଟିଲେ।
ଆଚ୍ଛା, ସଂସ୍ଥା ମ୍ୟାନେଜର କ'ଣ କହୁଛି?
ସିଏ ତ ମାଡ଼ ଛାନିଆରେ ବିଲକୁଲ ଅଫିସ ଆସୁନି ଆଉ।
ଆମ ବୋଉଟା କହୁଥିଲା କଥା କାଳେ ଥାନା ପର୍ଯ୍ୟନ୍ତ ଗଲାଣି।
ଥାନାକୁ ଗଲାଣି ମାନେ ଯୋଉମାନେ ପିଟିଲେ ସେଇମାନେ ଯାଇକି ଥାନାରେ ଏଫଆଇଆର ଦେଇଦେଲେ।
ଏଫଆଇଆର ଦେଲା ପରେ ତୋ ସ୍ତ୍ରୀ କାହିଁ ବାପ ଘରକୁ ପଳେଇଲା?
ସିଏ ବାପ ଘରକୁ ଯାଇଛି, ସିଏ ଆସିବନି କି?
ଆସିବ।
ଘଟଣାର ଆଗ ତଦନ୍ତ ହଉ, ପୋଲିସ ଆଗ ସତ୍ୟାସତ୍ୟଟା ଜାଣୁ। ମେନ୍ ତ ସେଇ ଏଜେଣ୍ଟ ଆଉ।
ର, ମୁଁ ଆମ ବୋଉକୁ ପଚାରିଲି, ରେ ମା, ତୁମର କାହିଁ ଏତେ ଋଣ ଦରକାର ହଉଛି? ସେ ମୋତେ କହିଲା, ବାପା, ଗରିବ ମହିଳାମାନଙ୍କର ଆର୍ଥିକ ମେରୁଦଣ୍ଡ ସଶକ୍ତ କରିବା ପାଇଁ ସଂସ୍ଥାମାନେ ଋଣ ଦେଉଛନ୍ତି, ଆଉ ସେ ସେମିତି ମୋଟା ଅଙ୍କର ସୁଧ ନେଉନାହାନ୍ତି।
ହଁ, କଷିକି ସୁଧ ନଉଛନ୍ତି ପରା। ମୋ ସ୍ତ୍ରୀର କହିବା କଥା ଯେ ଆମେ ଟଙ୍କାଟା ଏକାବେଳକେ ପାଇଯାଉଛୁ, ଆଉ ସୁଝିଲା ବେଳକୁ ଆମେ କିସ୍ତି କିସ୍ତି କରିକି ସୁଝୁଛୁ, ଆମକୁ ଜଣା ପଡୁନି ଆଉ କ'ଣ।
ସବୁ ଠିକ ଯେ ଏଠି ଉଭୟ ପଟରୁ ଭୁଲ ରହୁଛି।
ଏ ଉଭୟ ପଟ ଭୁଲ କଥା କହିଲା ବେଳକୁ ମାଇପେ ଗୋଷ୍ଠୀ ଜମା ମାନିବାକୁ ରାଜି ନୁହନ୍ତି।
ନା।
ଇଏ କହୁଛନ୍ତି ଆମେ ତ କିସ୍ତି ସୁଝି ଦେଇଛୁ, ଆମର କିଛି ଭୁଲ ନାହିଁ।
ଟଙ୍କା ଯଦି ସୁଝି ଦେଇଛ, ତାହେଲେ ରସିଦ ହାସଲ କଲ ନାହିଁ କାହିଁକି?
ହଁ, ଏମାନେ ଗୋଟେ ବିଶ୍ୱାସରେ ଟଙ୍କାଟା ଦେଇ ଦେଇଛନ୍ତି ଆଉ।
ଶୁଣୁ ପୁଅ, ବିଶ୍ୱାସ କରିକି ଏମିତିଆ କାମ କଲେ ଏମିତିଆ ଫଳ ଭୋଗିବାକୁ ପଡ଼ିବ।
ଆଚ୍ଛା, କମ୍ପାନୀର କ'ଣ କିଛି ଭୁଲ ନାହିଁ?
ଆରେ, ଋଣ ଦଉଥିବା ସଂସ୍ଥାମାନେ ଭରସା ଯୋଗ୍ୟ ଏଜେଣ୍ଟ ରଖିବା ଦରକାର। ଆଉ ଋଣ ସୁଝୁଥିବା ମହିଳାମାନେ ବି ରସିଦ ପାଇବାକୁ ଦାବିଦାର। କଥା ନୁହେଁ ଏଠି ଅବିଶ୍ୱାସ ଆଉ ବିଶ୍ୱାସର। ବିଶ୍ୱାସରେ ଟଙ୍କା ଦେଣ ନେଣ କଲେ ଫଳ ଭୋଗିପାର ଏ ପ୍ରକାର।
ହଉ, କଥାଟା ଆଗ ଥାନାରେ ରଫା ଦଫା ହେଇସାରୁ, ତାପରେ ମୁଁ ମହିଳାମାନଙ୍କୁ କହିବି, ସେମାନେ ଦେଖିବେ, ଖବର ରଖିବେ ନଜର।
ହଉ।